ନିବାସିନୀ ସ୍ୱାଗତ କରୁଛି ଆପଣଙ୍କୁ ଜଗନ୍ନାଥଙ୍କର ସ୍ପେଶାଲ ରିପୋର୍ଟକୁ। ସୂକ୍ଷ୍ମରୁ ସ୍ଥୂଳ, ପୁଣି ସ୍ଥୂଳରୁ ସୂକ୍ଷ୍ମ, ଅନାଦି ଅନାକାର ପରମବ୍ରହ୍ମ ଜଗତକର୍ତ୍ତା ଜଗତ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆମେ ସମସ୍ତେ ପରିଚିତ।
ଶ୍ରୀକ୍ଷେତ୍ର ସ୍ଥିତ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଐତିହାସିକ ଏବଂ ଗବେଷକମାନେ ମତ ଦିଅନ୍ତି। ସନାତନୀ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ଓ ମନ୍ଦିର ବ୍ୟବସ୍ଥା ବୌଦ୍ଧ ଧର୍ମର ପ୍ରଭାବରେ ଆରମ୍ଭ ହୋଇଥିଲା। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଶ୍ରୀ ଜଗନ୍ନାଥ ମନ୍ଦିରର ବୟସ କେତେ? ତେବେ କାହିଁକି କୁହାଯାଏ ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ନିର୍ମାଣ କରାଇଥିଲେ ଏବଂ ରାଜା ଗାଲୁ ମାଧବଙ୍କର ଘୋଡ଼ା ଟାପୁରେ ଯେଉଁ ମନ୍ଦିର ନୀଳଚକ୍ର ଲାଗିଥିଲା, ତାହା କେଉଁ ମନ୍ଦିର? କିନ୍ତୁ ଆମ ଭାରତରେ ପ୍ରାୟ 5000 ବର୍ଷ ପୂର୍ବର ଭଗବାନ ଜଗନ୍ନାଥଙ୍କ ଆଉ ଏକ ଭବ୍ୟ ମନ୍ଦିର ଅଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଗନ୍ନାଥ ବିଦ୍ୟା ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ।
ମାଦଳା ପାଞ୍ଜିର ସମୟ ଏବଂ ଅସ୍ତିତ୍ୱ ଆଉ ମାଦଳା ପାଞ୍ଜିରେ ପ୍ରଦାନ କରାଯାଇଥିବା ବିବରଣୀ, ଏ ସମ୍ପର୍କରେ ଅନେକ ସମୟରେ ସଂଶୟ ସୃଷ୍ଟି ହୋଇଥାଏ। କାରଣ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମାଦଳା ପାଞ୍ଜି ଲେଖିବାର ପରମ୍ପରା ରହିଛି, ତାହା କ୍ୱଚିତ୍ ଅନ୍ୟ ମନ୍ଦିରରେ ପାଳିତ ହୋଇଥାଏ। ସେଭଳି ପ୍ରଥା ବା ପରମ୍ପରା ବା ଧାରା ଅନ୍ୟତ୍ର ପ୍ରାୟ ନାହିଁ। ଏଇଭଳି ଗୋଟିଏ ଧାରା ସିଂହଳର ଧାତୁବଂଶ ବୋଲି ଗୋଟିଏ ଟେମ୍ପଲ୍ କ୍ରନିକଲ୍, ମାନେ ମନ୍ଦିର ପାଞ୍ଜିରେ ଅଛି। ଭାରତ ଓଡ଼ିଶାରେ ଯେଉଁ ମାଦଳା ପାଞ୍ଜି ବୋଲି କୁହାଯାଉଛି, ଇଏ ମାଦଳା ପାଞ୍ଜି ଆମେ ଯାହାକୁ ପାଉଛୁ, ଏହା ମୂଳ ମାଦଳା ପାଞ୍ଜି ନୁହେଁ। ଏ ମାଦଳା ପାଞ୍ଜି ସମ୍ଭବତଃ 1590 ବା 1600 ଶତାବ୍ଦୀ ବେଳୁ, 1600 ମସିହାରେ ଲେଖାଯାଇଥିଲା, ଏହା ସତ୍ୟ। କାରଣ ଯଦିଚ କିଛି ଭାଷାଗତ ପାର୍ଥକ୍ୟ ମାଦଳା ପାଞ୍ଜି, ସମଗ୍ର ମାଦଳା ପାଞ୍ଜି ଭିତରେ ପରିଲକ୍ଷିତ କରାଯାଏ, କିନ୍ତୁ 1600 ମସିହା ପୂର୍ବବର୍ତ୍ତୀ ଯେତେ ବିବରଣୀ ଦିଆଯାଇଛି, ଏ ସବୁ ବିବରଣୀ ଗୁଡ଼ିକ ସ୍ମୃତି ମନେ ପକାଇଲା ଭଳିଆ ବିବରଣୀ ଲେଖାଯାଇଛି। ପ୍ରଥମ ବିବରଣୀ ଲେଖାଯାଇଛି ସୋମବଂଶୀ ରାଜା ଯଯାତିଙ୍କ ସମ୍ପର୍କରେ ଏବଂ ସେତେବେଳେ କୁହାହେଇଛି ଯେ ଯଯାତିଙ୍କର ରାଜତ୍ୱ ସମୟରେ ସୋମେନ୍ଦ୍ର ମାଡ଼ି ଅଇଲାକୁ ମୁଗଲ ଗୋଳ ହୋଇଲାକୁ ବିଶା ଶହେ କାହାଣ ଧାନ ଭରଣ ହେଲା।
କେବଳ ଭାରତର ନୁହେଁ, ଦୁନିଆର ମୌସୁମୀ ବିଜ୍ଞାନୀ ଭବ୍ୟତାର ପ୍ରତୀକ ରୂପୀ ଏହି ମନ୍ଦିର ଚମତ୍କାର ଆଗରେ ହାର ମାନିଛନ୍ତି। ଉତ୍ତରପ୍ରଦେଶର କାନପୁର ସହରରୁ 45 କିଲୋମିଟର ଦୂରରେ ବେହେଟା ବୁଜୁର୍ଗ ନାମକ ଗାଁ। ଆଉ ଏହି ଗାଁରେ ଅଛି ଭଗବାନ ଜଗନ୍ନାଥଙ୍କ ଚମତ୍କାରୀ ମନ୍ଦିର। କାହିଁ କେଉଁ କାଳରୁ ବର୍ଷାର ସଠିକ୍ ପୂର୍ବାନୁମାନ ଭଗବାନ ଜଗନ୍ନାଥଙ୍କ ଏହି ମନ୍ଦିର ଦେଇଥାଏ। ସ୍ଥାନୀୟ ଲୋକେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ବୋଲି କୁହନ୍ତି। ଏବେ ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କ ଠାରୁ ଶୁଣନ୍ତୁ ଏହି ମନ୍ଦିର ବିଷୟରେ।
ଯେ ଜଗନ୍ନାଥ ମନ୍ଦିରର ବୟସ କେତେ ଆଉ ଜଗନ୍ନାଥଙ୍କର ବୟସ କେତେ, ଏ ଦୁଇଟାକୁ ଯେତେବେଳେ ଆମେ ଦେଖୁଛୁ, ଆମେ ଦେଖିବୁ ଯେ ଜଗନ୍ନାଥଙ୍କର ମନ୍ଦିରର ବୟସ ଯଦି 900 ବର୍ଷ ପୁରୁଣା ହେଲାଣି ବା 1100 ବର୍ଷ ପୁରୁଣା ହେଲାଣି, ତା ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିର ରହିଛି କାନପୁର ସ୍ଥିତ। ମୁଁ ନିଜେ ସେଠିକି ଯାଇକି ଦେଖିଛି ଜଗନ୍ନାଥ ମନ୍ଦିର। ସେଠି ତିନି ଠାକୁର ବସିଛନ୍ତି ପୂର୍ଣ୍ଣ ଶରୀରରେ। ଆଜି ସେଇଟାକୁ କେହି ଗବେଷଣା ମାନେ ଆଜି କିଛି କହୁନାହାନ୍ତି। ଗବେଷଣାରେ କେବଳ ଆମେ ଯାହା ଦେଖୁଛୁ ବା ଶୁଣୁଛୁ, ସେଇଟାକୁ ହିଁ କରୁଛୁ, କିନ୍ତୁ ରିସର୍ଚ୍ଚ କେବେ ଆମେ କରିନାହୁଁ। ଆପଣ ଦେଖନ୍ତୁ, history may tell you thousand blind facts, some may true, some may not true, it is all haywire. So ସେଇ ଉପରେ ଆମେ ଆଜି ଦେଖିକି ଜଗନ୍ନାଥଙ୍କୁ ଆଜି ଯେଉଁ ଦେଖୁଛୁ ଯେ ଏହି ଗୋଟିଏ ମନ୍ଦିର ଅଛି, ତିନି ଠାକୁର, ଯାହାର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଯେଉଁ ମନ୍ଦିରରେ ପୂର୍ଣ୍ଣ ଶରୀର ରହିଛି, ସେଇଟା ଏତେ ପୁରୁଣା ମନ୍ଦିର ଯେଉଁଠି ଚମତ୍କାର ହେଉଛି ଜଗନ୍ନାଥଙ୍କର, ସେଇ ବିଷୟରେ କେହି ଗବେଷଣା କରୁନାହାନ୍ତି। ଆଜି ସେଇଟା ଯେଉଁ ଆଜି NNS ମାଧ୍ୟମରେ ପଦାକୁ ଆସିଛି, ଆକ୍ଚୁଆଲି ଗୋଟେ ନୂଆ ଜଗନ୍ନାଥଙ୍କର ଯେ ସେ ବୟସକୁ ନେଇକି ଆମେ ଯେଉଁ ଚର୍ଚ୍ଚା କରୁଛୁ ବା ଜାଣିବାକୁ ପାଉଛୁ, ସେଇଟା ବହୁତ ବଡ଼ ଚମତ୍କାର ବିଷୟ।
ଦୁଇ ବାହୁ ମେଲାଇ ଦଣ୍ଡାୟମାନ ପାଷାଣ ରୂପୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରା ଅଞ୍ଚଳରେ କେବେ ବି ବଜ୍ରପାତ ହେବାର ନଜର ନାହିଁ। ମୌସୁମୀ ବର୍ଷା କିଛିଦିନ ପୂର୍ବରୁ ମନ୍ଦିର ଗମ୍ବୁଜରୁ ଜଳବୁନ୍ଦା ଝରିଥାଏ। ଆକାର ହିଁ ସ୍ଥିର କରିଥାଏ ବର୍ଷାର ପରିମାଣ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, କାନପୁର ସ୍ଥିତ ବେହେଟା ବୁଜୁର୍ଗରେ ପାଗୋଡ଼ା ଶୈଳୀରେ ନିର୍ମିତ ଏହି ମନ୍ଦିର ପ୍ରାୟ 4200 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା ବୋଲି କାର୍ବନ ଡେଟିଂରୁ ଜଣାପଡ଼ୁଅଛି। ବେହେଟା ବୁଜୁର୍ଗର ଜଗନ୍ନାଥ ମନ୍ଦିର ପ୍ରସ୍ତର ନିର୍ମିତ ଏବଂ ଶ୍ରୀକ୍ଷେତ୍ର ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ତିନି ଠାକୁର ଏଠାରେ ବିରାଜମାନ। ମାତ୍ର ପାର୍ଥକ୍ୟ ଏତିକି, ଏଠାରେ ଥିବା ତିନି ଠାକୁରଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ଶରୀରରେ ପୂଜା ପାଉଛନ୍ତି। ଗବେଷଣାରୁ ଜଣାପଡ଼େ, ପ୍ରାୟ 1800 ବର୍ଷ ପୂର୍ବେ ସମ୍ରାଟ ହର୍ଷବର୍ଦ୍ଧନ ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ଏହା ପୂର୍ବରୁ ସମ୍ରାଟ ଅଶୋକ ମଧ୍ୟ ଏହାର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ଏଠି ପ୍ରଶ୍ନ ହେଉଛି, ଭଗବାନ ଗୌତମ ବୁଦ୍ଧ 2500 ବର୍ଷ ପୂର୍ବରୁ ଦୁନିଆକୁ ଆସିଥିଲେ। ଈସା ମସିହ ଯୀଶୁ 2020 ବର୍ଷ ପୂର୍ବେ ଜନ୍ମ ହୋଇଥିଲେ। ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫିଟ୍ ମହମ୍ମଦ 1400 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ଯଦି ବେହେଟା ବୁଜୁର୍ଗର ଏହି ମନ୍ଦିରରୁ କାର୍ବନ ଡେଟିଂକୁ ଆଧାର କରାଯାଏ, ତେବେ ବୌଦ୍ଧ ଧର୍ମ, ଇସାଇ ଧର୍ମ ଏବଂ ଇସଲାମ ଧର୍ମର ଆରମ୍ଭ କାଳ ପୂର୍ବରୁ ଏଠାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଆସିଥିଲା। ସନାତନୀ ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ପଦ୍ଧତି ଓ ବ୍ୟବସ୍ଥା ବୋଧହୁଏ ଦୁନିଆରେ ସବୁଠାରୁ ପୁରାତନ। ସ୍ୱଳ୍ପ ବର୍ଷା, ମଧ୍ୟମ ବର୍ଷା ଏବଂ ବହୁ ଜଳ ବର୍ଷା ହେବ, ଏହା ପୂର୍ବାନୁମାନ କରିଥାନ୍ତି। ମନ୍ଦିର ପୂଜକ ଏବଂ ସ୍ଥାନୀୟ ନିବାସୀମାନେ ଜଳ ବୁନ୍ଦାର ଆକାରକୁ ଦେଖି ମନ୍ଦିର ଗମ୍ବୁଜରେ ଥିବା ଶିଳାଖଣ୍ଡରୁ ଯଦି ସ୍ୱଳ୍ପ ଜଳ ବୁନ୍ଦା ଝରିଥାଏ, ତାହେଲେ ସ୍ୱଳ୍ପ ବର୍ଷା ହେବ। ଯଦି ମଧ୍ୟମ ଜଳ ବୁନ୍ଦା ଝରିଥାଏ, ତାହେଲେ ମଧ୍ୟମ ବର୍ଷା ହେବ। ଯଦି ଲଗାତାର ଜଳ ବୁନ୍ଦା ଝରେ, ତାହେଲେ ବହୁ ଜଳ ବର୍ଷା ହେବାର ପୂର୍ବାନୁମାନ କରାଯାଏ। ମନ୍ଦିର ଗମ୍ବୁଜରେ ଲାଗିଥିବା ଶିଳାଖଣ୍ଡରୁ ଝରୁଥିବା ଜଳବିନ୍ଦୁ କେବେ ବି ଭୁଲ ପ୍ରମାଣିତ ହୋଇନାହିଁ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଶ୍ରୀକ୍ଷେତ୍ର ଇତିହାସ ଆମ ସମସ୍ତଙ୍କୁ ଜଣା, କିନ୍ତୁ ବେହେଟା ବୁଜୁର୍ଗ ସ୍ଥିତ ଜଗନ୍ନାଥ ମନ୍ଦିରର କୌଣସି ଇତିହାସ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ଏହାକୁ କେଉଁ ରାଜା ତିଆରି କରାଇଥିଲେ, ତାହା ଏବେ ବି ଭ୍ରମିତ କରୁଅଛି। ପୁରାତତ୍ତ୍ୱବିତ୍ଙ୍କ ମତ ଅନୁଯାୟୀ ମନ୍ଦିରଟି ବୌଦ୍ଧ ମଠ ଆକୃତିରେ ତିଆରି ଏବଂ ଏଥିରେ ପଦ୍ମ ପାଖୁଡ଼ା ଆକୃତି ମଧ୍ୟ ରହିଛି। ତେଣୁ ସମ୍ରାଟ ଅଶୋକଙ୍କ ରାଜତ୍ୱ ସମୟରେ ଏହା ନିର୍ମିତ ହୋଇଥିବାର କଥା କୁହାଯାଏ। କିଛି ଇତିହାସକାର ଏବଂ ପୁରାତତ୍ତ୍ୱବିତ୍ ଏଥିରେ ମନ୍ଦିର ଛାତରେ ଲାଗିଥିବା ଚକ୍ର ଏବଂ ଉର୍ଦ୍ଧ୍ୱରେ ଥିବା ନୀଳଚକ୍ରକୁ ଆଧାର କରି ଏହା ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟର ବୋଲି କହିଥାନ୍ତି। ପ୍ରାୟ 1800 ବର୍ଷ ପୂର୍ବେ ମନ୍ଦିର ଜୀର୍ଣ୍ଣୋଦ୍ଧାର ହୋଇଥିଲା ବୋଲି ସ୍ଥାନୀୟ ଲୋକେ ଏବଂ ମନ୍ଦିର ପୂଜକମାନେ କହିଥାନ୍ତି। ଅତୀତର ମୂକସାକ୍ଷୀ ଏହି ମନ୍ଦିର ଉଦୀୟମାନ କାଳରୁ ଆଜି ପର୍ଯ୍ୟନ୍ତ ନିଜ ଭିତରେ ବହୁ ଘଟଣା ଦୁର୍ଘଟଣାକୁ ସମାହିତ କରି ରଖିଛି। ମଧ୍ୟକାଳରେ ମୋଗଲମାନଙ୍କ ଆକ୍ରମଣର ଶିକାର ମଧ୍ୟ ହୋଇଥିଲା। ବେହେଟା ବୁଜୁର୍ଗର ଭବ୍ୟ ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ପଡ଼ିଥିଲା ଯବନମାନଙ୍କର। ମନ୍ଦିର ମଧ୍ୟରେ ପଶି ଚମତ୍କାରୀ ପଥର ଅଂଶ ଭାଙ୍ଗିବା ସହିତ ଭଗବାନ ଜଗନ୍ନାଥ, ମା ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ରଙ୍କ ମୂର୍ତ୍ତିକୁ ଜରାଜୀର୍ଣ୍ଣ କରିଦେଇଥିଲେ ସେମାନେ। ଆଜି ବି ଯବନ ଆକ୍ରମଣର ମୂକସାକ୍ଷୀ ରୂପେ ଭଗବାନଙ୍କ ଜରାଜୀର୍ଣ୍ଣ ଏହି ତିନି ମୂର୍ତ୍ତି ଅତୀତର ଭବ୍ୟତାକୁ ପରିପ୍ରକାଶ କରାଉଛି। ପ୍ରଭୁ ଜଗନ୍ନାଥଙ୍କ ପୂଜା ପାର୍ବଣ ରୀତିନୀତି ମଧ୍ୟ ଏଠାରେ ସମଭାବରେ ପାଳିତ ହୁଏ। ରଥଯାତ୍ରା, ବସନ୍ତ ପଞ୍ଚମୀ, ଚିତାଲାଗି ଅମାବାସ୍ୟାଠାରୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ପାଳନ କରାଯାଏ। ବେହେଟା ବୁଜୁର୍ଗର ଏହି ଜଗନ୍ନାଥ ମନ୍ଦିରରେ ସବୁ ବର୍ଗର ଲୋକ ନିଜ ଭିତରେ ଭାଇଚାରାର ପରିଚୟ ଦେଇ ପାଳନ କରିଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ଉତ୍ସବକୁ। ଲୋକମତ ଅନୁଯାୟୀ 50ରୁ ଉର୍ଦ୍ଧ୍ୱ ଗାଁ ରହିଅଛି ପ୍ରଭୁ ଜଗନ୍ନାଥଙ୍କ ଛତ୍ରଛାୟାରେ। ଏହି ଅଞ୍ଚଳରେ ବଜ୍ରପାତରେ ଆଜି ପର୍ଯ୍ୟନ୍ତ କେହି ପ୍ରାଣ ହରାଇ ନାହାନ୍ତି କିମ୍ବା ଦୁର୍ଭିକ୍ଷର ପଦଧ୍ୱନି କେବେ ବି ଅନୁଭବ କରିନାହାନ୍ତି। ମୌସୁମୀ ବାୟୁ ଆସିବାର ପ୍ରାୟ 15 ଦିନ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ଗମ୍ବୁଜରୁ ଜଳବିନ୍ଦୁ ଝରିବା ଆରମ୍ଭ ହୋଇଥାଏ। ଆଜି ବି ଏହି ପ୍ରାନ୍ତର କୃଷି କାର୍ଯ୍ୟ ମନ୍ଦିର ଜଳବିନ୍ଦୁ ସୂଚନା ଆଧାରରେ ଆରମ୍ଭ ହୋଇଥାଏ। ଦନ୍ତ କଥା ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟାରେ ଥିବା ଏହି ଜନପଦ ବିଜ୍ଞାନ ପାଇଁ ଏକ କୌତୂହଳର ବିଷୟ। କିଛି ବର୍ଷ ପୂର୍ବରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜଳବାୟୁ ବିଜ୍ଞାନ ମିଳିତ ଭାବେ ଅନ୍ୱେଷଣ କରିଥିଲେ ଏହି ମନ୍ଦିରକୁ। ମାତ୍ର ସେମାନଙ୍କ ଶତ ପ୍ରଚେଷ୍ଟା ସତ୍ତ୍ୱେ ବି ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। ପରିଶେଷରେ ବୈଜ୍ଞାନିକମାନେ ଏହାକୁ ଭଗବାନଙ୍କ ଇଚ୍ଛା ବୋଲି ଅଭିହିତ କରିଥିଲେ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ହୋଇଥିବା ମନ୍ଦିର କ'ଣ ଏହି ମନ୍ଦିର? ଏଠାରେ ଆଉ ଏକ ପ୍ରଶ୍ନବାଚୀ ଆପଣମାନଙ୍କ ମନକୁ ଆସୁଥିବ। ବେହେଟା ବୁଜୁର୍ଗ ସ୍ଥିତ ଜଗନ୍ନାଥଙ୍କ ମନ୍ଦିରକୁ ଦେଖି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମିତ ହୋଇନାହିଁ ତ? କିଛି ପ୍ରଶ୍ନବାଚୀ ଆମେ ଆପଣଙ୍କ ପାଇଁ ଛାଡ଼ି ଦେଇଛୁ। ଏହା ଉତ୍ତର ଆପଣମାନେ ଖୋଜନ୍ତୁ ଏବଂ ଏନ୍ଏନ୍ଏସ୍କୁ ଜଣାନ୍ତୁ।
ସଠିକ୍ ସ୍ଥିତିର ମୂଲ୍ୟାୟନ କରିବା ବୋଧହୁଏ କଷ୍ଟସାଧ୍ୟ ହୋଇପାରେ। ତଥାପି ଏହାର ନିଷ୍କର୍ଷ ଆମେ ଆପଣମାନଙ୍କ ଉପରେ ଛାଡ଼ି ଦେଉଛୁ। ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ ଆଉ ଏକ ବିସ୍ମୟକର ତଥ୍ୟକୁ ନେଇ। ଆଜି ପାଇଁ ଏତିକି। ନମସ୍କାର।